ଆମ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିହାର ଯିବେ ତାଙ୍କ ମାଆଙ୍କର ପିଣ୍ଡଦାନ କରିବା ପାଇଁ। ତ କେଇଟା ଲୋକ ମୋତେ ନୁହଁ, ଟୋଟାଲ ସୋସିଆଲ ମିଡ଼ିଆରେ ପ୍ରଶ୍ନ କରୁଛନ୍ତି କି 2023 ମସିହାରେ ନରେନ୍ଦ୍ର ମୋଦିଙ୍କ ଭାଇ ତାଙ୍କ ମାଆଙ୍କ ପିଣ୍ଡଦାନ କରିସାରିଛନ୍ତି, ତ ଏବେ କରିବା କ'ଣ ଆବଶ୍ୟକ? ଯଦି ବି ଏବେ ମାନନୀୟ ପ୍ରଧାନମନ୍ତ୍ରୀ କରୁଛନ୍ତି, ତାହେଲେ ସେତେବେଳେ ଯାଇଥିଲେ କୁଆଡ଼େ? ଆଉ ଯଦି ଏବେ କରୁଛନ୍ତି, ତାହେଲେ ବିହାରରେ କ'ଣ ପାଇଁ? ଓ ବିହାରରେ ଇଲେକ୍ସନ୍ ଅଛି, ସିମ୍ପାଥି ଭୋଟ ପାଇଁ? ନାଇଁ ଆଜ୍ଞା, ଏଇଟା ଭୁଲ କଥା। ମାନନୀୟ ପ୍ରଧାନମନ୍ତ୍ରୀ ସେ କ'ଣ ଆଡ଼ୁ ସାଡ଼ୁ ଲୋକ ହେଇଛନ୍ତି? ତାଙ୍କ ବିଷୟରେ ଏମିତି କଥା କହୁଛ? ଯେତେବେଳେ ତାଙ୍କ ମାଆଙ୍କର ପିଣ୍ଡଦାନ ହେଉଥିଲା, ସେତେବେଳେ ଜାଣିଥିବ ସେ ପ୍ରଧାନମନ୍ତ୍ରୀ ମାନେ ତାଙ୍କର କେତେ କାମ, କେଉଁଠି ଗୋଟେ ବ୍ୟସ୍ତ ଥିବେ, କେଉଁ ର୍ୟାଲିରେ ଥାଇପାରନ୍ତି, ନହେଲେ କେଉଁ ବିଦେଶ ଯାଇଥାଇପାରନ୍ତି। ଆଉ ସେ କ'ଣ ଖାଲିଟାରେ ଘରେ ବସିଥିଲେ ପିଣ୍ଡଦାନ କଲେନି? ନାଇଁ। ଆଉ ତାପରେ ଯଦି ସେତେବେଳେ କରିନାହାନ୍ତି, ଏବେ କରିଦେବେ, ଅସୁବିଧା କ'ଣ ଅଛି ଆଜ୍ଞା? ତମେ ଯେଉଁ କହୁଛ ଇଲେକ୍ସନ୍ ପାଇଁ କରୁଛନ୍ତି ବିହାରରେ, ସେଇଟା ଭୁଲ ଆଜ୍ଞା। ତାଙ୍କର ଟାଇମ୍ ଫିକ୍ସ ଥିଲା କି ଏଇ ଟାଇମ୍ରେ ସିଏ ଯାଇକି ପିଣ୍ଡଦାନ କରିବେ। ଇଲେକ୍ସନଟା ମଝିରେ ପଶିଛି, ସେ ମଝିରେ ପଶିନାହାନ୍ତି। ତାଙ୍କ ଟାଇମ୍ ଆଗରୁ ଫିକ୍ସ ଥିଲା କି ଏଇ ଟାଇମ୍ରେ ସେ ବିହାର ଯିବେ, ସେଠି ଯାଇ ପିଣ୍ଡଦାନ କରିବେ। ଇଲେକ୍ସନଟା ଆଜ୍ଞା ମଝିରେ ପଶିଯାଇଛି, ବୁଝିପାରୁଛନ୍ତି ତ? ହଁ।